ସରକାରଙ୍କ ମାଳମାଳ ଯୋଜନା ଆସୁଥିଲେ ମଧ୍ୟ ପହଞ୍ଚି ପାରୁନି ବିଭିନ୍ନ ଗ୍ରାମରେ। ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ଗ୍ରାମକୁ ପହଞ୍ଚି ପାରିଲା ନାହିଁ ପକ୍କା ରାସ୍ତା ଓ ଶୁଦ୍ଧ ପାନୀୟ ଜଳ, ଯାହାଦ୍ୱାରା ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁଜାଙ୍ଗ ପଞ୍ଚାୟତ ଅଧୀନସ୍ଥ ଦୁଡୁଗୁଡା ଗାଁର ଦୃଶ୍ୟ। ଏହି ଗ୍ରାମରେ ପ୍ରାୟ 50 ପରିବାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ସେମାନଙ୍କ ଜୀବନ ଜୀବିକା ହେଲା ପଡୁ ଚାଷ ଓ କୁଲି କାମ। ବିଶେଷ କରି ଯାତାୟାତ ପାଇଁ ପକ୍କା ରାସ୍ତା ନଥିବାରୁ ଗ୍ରାମବାସୀ ଯାତାୟାତ କରିବାରେ ଦୁର୍ଦ୍ଦଶା ଭୋଗୁଛନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଏହି ଗ୍ରାମର ଜନସାଧାରଣ ବାରମ୍ବାର ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରୁଥିଲେ ମଧ୍ୟ ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ଏଭଳି ସମସ୍ୟା ଭୋଗୁଛି ବୋଲି ଗ୍ରାମବାସୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଜରୁରୀକାଳୀନ ସମୟରେ ଗାଁକୁ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଆସିପାରୁନାହିଁ। ଶେଷରେ ବିକଳ୍ପ ନ ପାଇ ଭାର କରି ବୋହି ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ପୋଡ଼ାଗଡ଼ ଏବଂ ଦାମନଯୋଡ଼ି ଡାକ୍ତରଖାନାରେ ନେଉଥିବା କୁହାଯାଉଛି। ସେହିଭଳି ଗାଁରେ ଦୁଇଟି ନଳକୂଅ ଥିଲେ ମଧ୍ୟ ପିଇବା ପାଇଁ ଉପଯୋଗୀ ନୁହଁ। ଶେଷରେ ଗାଁ ନିକଟସ୍ଥ ଝରଣା ପାଣି ସଂଗ୍ରହ କରି ଗ୍ରାମବାସୀ ଶୋଷ ମେଣ୍ଟାଇ ଆସୁଥିବାର କହିଛନ୍ତି। ଦେଖିବା ପାଇଁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗିବ, ତା ସହିତ ଗ୍ରାମବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦିଆଯିବ। କୋରାପୁଟ ଜିଲ୍ଲା ପ୍ରତିନିଧି ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।